ଯଦି ତମକୁ ଭଗବାନ ଏତେ ବଡ଼ ବନେଇଛନ୍ତି, ତାର ଅର୍ଥ ଏଇଟା ନୁହେଁ ଯେ ଯୋଉଠି ନାହିଁ ସେଇଠି ତମ ମୋଟା ପାଦ ରଖିଦବ।
କିଏ କହୁଛି? ମୁଁ ତ କାହାକୁ ଦେଖିପାରୁନି।
ନିଜ ଆଖି ଫାଡ଼ିକି ଟିକେ ତଳକୁ ଦେଖ, ମୁଁ ତମକୁ ଦେଖାଯିବି। ଗୋଟିଏ ଜଙ୍ଗଲରେ ପିମ୍ପୁଡ଼ିମାନଙ୍କର ଦଳ ରହୁଥିଲେ। ପିମ୍ପୁଡ଼ିମାନଙ୍କ ରାଣୀ କ୍ଲାରା ବହୁତ ଦୟାଳୁ ଥିଲା, କିନ୍ତୁ ତାର ଦାସୀ ଭେରୋନିକା ବହୁତ ଗର୍ବୀ ଥିଲା। ଗୋଟିଏ ଦିନ କ୍ଲାରା ନିଜ ଦଳ ସହିତ ଜଙ୍ଗଲର ଅନ୍ୟ ଜାଗାକୁ ଯାଉଥିଲା। ତେବେ ତା କାନରେ ବିଲୁଆମାନଙ୍କର ଚାଲିବାର ଶବ୍ଦ ଶୁଣାଗଲା। ଶୀଘ୍ର ସମସ୍ତେ ସେ ଜାଗାରୁ ଉଠିଯାଅ। କିନ୍ତୁ ଭେରୋନିକା ସେଇ ଜାଗାରୁ ଗଲାନି। ଇଏ କେଉଁଭଳି ବ୍ୟବହାର ଭେରୋନିକା? ଶୀଘ୍ର ସେଇଠୁ ଚାଲିଯାଅ, ନହେଲେ ବିଲୁଆମାନେ ତାଙ୍କ ପାଦରେ ତମକୁ ଦଳିକି ଏଇଠି ଫୋପାଡ଼ିଦେବେ। ଅକାରଣରେ ମୃତ୍ୟୁ ହେଇଯିବ। ହେଲେ କାହିଁକି ଆମକୁ ସବୁବେଳେ ରାସ୍ତା ବଦଳାଇବାକୁ ପଡୁଛି? ତମେ ବହୁତ ଭଲରେ ଜାଣିଛ ଭେରୋନିକା, ସବୁ ପ୍ରାଣୀମାନଙ୍କଠୁ ଆମେ ସମସ୍ତେ ଛୋଟ ଆକାରର।